ସୁନ୍ଦରଗଡ଼ ଜିଲ୍ଲାର 35ଟି ଜିଲ୍ଲା ପରିଷଦ ଆସନରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପୂର୍ବତନ ଭାରତୀୟ ହକି ଦଳର ଅଧିନାୟକ ଦିଲୀପ ତିର୍କୀ ପ୍ରଚାର କରିଛନ୍ତି। ଦିଲୀପ ତିର୍କୀ ଆଜି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ବିଶ୍ରା ବ୍ଲକରେ ପ୍ରଚାର କରୁଛନ୍ତି। ଦିଲୀପ ତିର୍କୀଙ୍କ ସହ ସୁନ୍ଦରଗଡ଼ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼ାଇ ଓ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ବିଜେଡି ପର୍ଯ୍ୟବେକ୍ଷକ ସଂଗ୍ରାମ ପାଇକରାୟ ପ୍ରଚାର ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ସହିତ ସୁନ୍ଦରଗଡ଼ ଜିଲ୍ଲାରେ ବିକାଶ କାର୍ଯ୍ୟ ମୁଖ୍ୟ ନିର୍ବାଚନୀ ମୁଦ୍ଦା ଥିବା ଦିଲୀପ ତିର୍କୀ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ଆସନରେ ବିଜେଡି ପ୍ରାର୍ଥୀଙ୍କ ପ୍ରତି ବିପୁଳ ଜନସମର୍ଥନ ମିଳୁଥିବା ଦିଲୀପ ତିର୍କୀ କହିଛନ୍ତି।
କିଛି ଦିନ ଧରି ମୁଁ ଏ ଅଞ୍ଚଳରେ ବୁଲୁଛି ଏବଂ ଯେଭଳି ଭାବରେ ସବୁ ବର୍ଗ ଲୋକଙ୍କର ସମର୍ଥନ ଆମେ ଦେଖିବାକୁ ପାଉଛୁ। ଯୁବ ହଉ, ମହିଳା ହଉ, ମା, ଭଉଣୀ, ସବୁ ବର୍ଗର ଲୋକମାନେ ସମର୍ଥନ କରୁଛନ୍ତି। ଆଉ ଏଥର ନବୀନ ପଟ୍ଟନାୟକ ଆମର ଏଠି ବହୁ ମାତ୍ରାରେ ସମର୍ଥନ ଦେଇକି ଏଠି ବିଜେଡି ନିଶ୍ଚୟ ଜିତିବ।
ସୁନ୍ଦରଗଡ଼ ଜିଲ୍ଲାରେ 35ଟି ଜୋନ୍ରେ ଆପଣ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ୱାର୍ଡରେ ଏଥର ଗୋଟେ ବିରାଟ ପରିବର୍ତ୍ତନ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆଜି ସୁନ୍ଦରଗଡ଼ବାସୀ ଏକତ୍ରିତ ହେଇସାରିଲେଣି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଏଥର ରହିବେ। ସମର୍ଥନ ଜଣାଇବା ପାଇଁ ଶଙ୍ଖ ଚିହ୍ନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀକୁ ସମର୍ଥନ ଜଣାଇବା ପାଇଁ, ଆଶୀର୍ବାଦ ଦେବା ପାଇଁ ମନସ୍ଥିର କରିସାରିଛନ୍ତି।